ପ୍ରତି ସହଯୋଗ କରୁଛନ୍ତି। କାହିଁକି ଆମେ ଚିନ୍ତା କରିପାରିବା ନାହିଁ ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ହଉ କି ଭଞ୍ଜ ବିହାର ହଉ କି ଜ୍ୟୋତି ବିହାର ହଉ, ଏ ୟୁନିଭର୍ସିଟି ଗୁଡ଼ିକୁ ଆମେ ଆମ ଡିପାର୍ଟମେଣ୍ଟର PMU ଭାବରେ ଆମେ ଆଗାମୀ 5 ବର୍ଷ ଭିତରେ ନିୟୋଜିତ କରିନପାରିବା? ଏବଂ ଧରାଯାଉ KPMG fishery Gokul ଭାଇ ଅଛନ୍ତି, ଫିସରୀ ଡିପାର୍ଟମେଣ୍ଟର PMU KPMG ଅଛି। FM college ବାଲେଶ୍ୱରରେ ଅଛି, ସେଠି ଶ୍ରିମ୍ପ ଚାଷ ହେଉଛି, ଚିଙ୍ଗୁଡ଼ି। ଯଦି ଆମେ ସହଯୋଗୀ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ସଂଗ୍ରହ କରିବା, ଏ କଥା ମଧ୍ୟ ହେଉଛି। ଯେମିତିକି ବିଦେଶରେ ବିଶ୍ୱବିଦ୍ୟାଳୟ ଛାଡ଼ି ଅନେକ ଆନ୍ତର୍ଜାତୀୟ ଅନୁଷ୍ଠାନ, ଯେଉଁ କଥା କହୁଥିଲି, IMF, WHO, ଆମର UNDP, ଏମାନଙ୍କ ସହିତ ରିସର୍ଚ୍ଚ କୋଲାବରେସନ ଆମର ୟୁନିଭର୍ସିଟି ମାନେ କରିବା ଆବଶ୍ୟକ ଅଛି। ଯଦି ଆମେ କେବଳ ଫରେନ୍ ୟୁନିଭର୍ସିଟି କରିଦେବା, ସେଥିରେ କ'ଣ ନାସା ଆସିପାରିବ କି? ସେଥିରେ କ'ଣ INDP ଆସିପାରିବ କି? ସେଥିରେ କ'ଣ IMF ଆସିପାରିବ କି? ସେଥିରେ କ'ଣ WHO ଆସିପାରିବ କି? ତେଣୁକରି ମହୋଦୟା, ଏପରିକି ବିଲ୍ ଗେଟ୍ସ ଫାଉଣ୍ଡେସନ ମଧ୍ୟ ଅନେକ ବଡ଼ ବଡ଼ ୟୁନିଭର୍ସିଟି ସହିତ ଟାଇ ଅପ୍ କରିକି କାମ କରୁଛି। ତେଣୁ ଏହାକୁ ଆମେ ସଂକୁଚିତ କରିବା ନାହିଁ ଏବଂ ଯେଉଁ ଅର୍ଥ ଆସୁଛି, ଏ ସମ୍ପର୍କ ଯଦି ଆସିବ ଫରେନ୍ ଅର୍ଥ, ଆମକୁ ଗୋଟେ ବହୁତ ବଡ଼ କଥା ଲାଗୁଛି ଏବଂ ଲାଗିବା ବି ସ୍ୱାଭାବିକ। ଆମେ ଭାବିବା ଫରେନ୍ରୁ କୋଟି କୋଟି ଟଙ୍କା ଆସିବ, କିନ୍ତୁ ମହୋଦୟା, ମୁଁ ଏ ଗୃହରୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। NGO ମାଧ୍ୟମରେ ଭାରତବର୍ଷକୁ ଯେଉଁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ହାୱାଲା ହେଉଥିଲା, ସେ ତାହାକୁ ଇତିମଧ୍ୟରେ ବନ୍ଦ କରେଇଛନ୍ତି। ଫେମା ମାଧ୍ୟମରେ ଫେମା ଆକ୍ଟ ଆଣିଛନ୍ତି, ବନ୍ଦ କରେଇଛନ୍ତି। ଯେଉଁ ଏ କଥାଟି ଯଦି ଆମେ ଫରେନ୍ ଏଜେନ୍ସି ଜାଗାରେ ୟୁନିଭର୍ସିଟି କରିଦେବା, ତେବେ ଇଏ ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଆସିବ ନାହିଁ। ମହୋଦୟା, clause 3 section 3 XLV, institutions be substituted by academic institutions, to promote by itself or in cooperation with other universities or institutions the study of Odia and the use of Odia as a medium of instruction, study, research and examination in adherence to the policies of the state government. ସେ କହୁଛନ୍ତି ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ମତ ରଖୁଛନ୍ତି ଯେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ କରାଯାଉ। ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ଭିତରେ ମହୋଦୟ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ରହିବ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କେବଳ ଆମେ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ଉପରେ ମତ ରଖିବା କାହିଁକି? ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସକୁ କେବଳ ଆମେ ଏ ଦାୟିତ୍ୱ ଦେବା କାହିଁକି? ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସାହିତ୍ୟ ଏକାଡେମୀକୁ ଆମେ ଗୋଟେ ବିଶ୍ୱବିଦ୍ୟାଳୟ ସହିତ ଅନୁବନ୍ଧିତ କାହିଁକି ନ କରିପାରିବା? ଯଦି ଆମେ ଏହାକୁ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ କରିଦେବା, ସାହିତ୍ୟ ଏକାଡେମୀ କୁହନ୍ତୁ, ଭାଷା ପ୍ରତିଷ୍ଠାନ କୁହନ୍ତୁ କି ଆମର Central Institutes of Indian Language କି ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସହଯୋଗରେ ଆପଣଙ୍କ ବନ୍ଧୁ Centre of Excellence of Odia Language ଯେଉଁ ନିକଟରେ ସ୍ଥାପିତ ହେଇଛି ସେ କଥା କୁହନ୍ତୁ କି କେନ୍ଦ୍ରୀୟ ଭାଷା ପ୍ରତିଷ୍ଠାନର କଥା ବି କୁହନ୍ତୁ, ଏସବୁ ଏ ପରିସୀମା ଭିତରକୁ ଆସିପାରିବ ଯେତେବେଳେ ଆମେ ଏହାକୁ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ସ ନ ରଖି କେବଳ ଇନଷ୍ଟିଟ୍ୟୁସନ୍ସ ରଖିବା। ମହୋଦୟ, section 3G XLVII, the word academic be prefixed before institution, to evolve an operational scheme for ensuring accountability of teachers, non-vocational academic and non-teaching staff of the university, institution and colleges. ନିଶ୍ଚିତ ଭାବରେ କେବଳ ମୁଁ ଯେଉଁ କଥା କହୁଥିଲି, କେବଳ ଏକାଡେମିକ୍ ବିଲ୍ଡିଂ ଗୁଡ଼ିକ କଲେଜ ଜୁରିଡିକ୍ସନରେ ଆସୁନି। କଲେଜ ଜୁରିଡିକ୍ସନରେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ ଅଛି ବା ହଷ୍ଟେଲ ଅଛି ବା ଇନକ୍ୟୁବେସନ ସେଣ୍ଟର ଅଛି ବା ଆଉଟସୋର୍ସିଂ ଏଜେନ୍ସିସ୍ ଅଛନ୍ତି, ସିକ୍ୟୁରିଟିଜ୍ ମାନେ ଅଛନ୍ତି, କ୍ୟାଣ୍ଟିନ୍ ଅଛି। ତ ଏସବୁ କଥାର ମଧ୍ୟ ସ୍କିମ୍ ଇଭଲ୍ଭ କରିବା ପାଇଁ ଆବଶ୍ୟକତା ଅଛି, ଯାହାକୁ ବି ଆମେ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା। ଏବଂ sub clause 6, 7, 8 be deleted. ହଁ, ଯେଉଁ।